ଆଜି ପ୍ରଥମା ଅଷ୍ଟମୀ, ଓଡ଼ିଆ ପରମ୍ପରାର ଏକ ନିଆରା ପର୍ବ। ପଢୁଆଁ ଅଷ୍ଟମୀ ପାଇଁ ଚଳଚଞ୍ଚଳ ହେଉଛି ଓଡ଼ିଶାର ପୁରପଲ୍ଲୀ। ଜ୍ୟେଷ୍ଠ ସନ୍ତାନଙ୍କ ଦୀର୍ଘାୟୁ କାମନା କରି ପୂଜା କରାଯାଏ। ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଷଷ୍ଠୀ ଦେବୀଙ୍କର ସ୍ୱତନ୍ତ୍ର ପୂଜା କରି ଘରର ଜ୍ୟେଷ୍ଠ ସନ୍ତାନଙ୍କୁ ପଢୁଆଁ କରାଯାଉଛି। ନୂତନ ବସ୍ତ୍ର ପିନ୍ଧି ବଡ଼ମାନେ ଆନନ୍ଦିତ ହେବା ସହିତ ପରିବାରର ଆତ୍ମୀୟତା ବଢୁଛି।
ଅଷ୍ଟମୀ ପୂଜାରେ ବିଭିନ୍ନ ପ୍ରକାର ପିଠାପଣା କରାଯାଏ ଏବଂ ସ୍ୱତନ୍ତ୍ର ଭାବେ ବଡ଼ ସନ୍ତାନ ପାଇଁ ଡ୍ରେସ୍ ପତ୍ର ଆସିକି ତାକୁ ପରୁହାଁ କରାଯାଏ। ଏଠି ଆମେ ସମସ୍ତେ ଗୋଟେ ଖୁସିର ପରମ୍ପରା, ଖୁସି ସମସ୍ତଙ୍କ ସହିତ ବଣ୍ଟାଯାଏ ଓ ଆନନ୍ଦିତ ମଧ୍ୟ ହୁଅନ୍ତି ଛୁଆମାନେ।
ଅଷ୍ଟମୀରେ ମୋତେ ବହୁତ ଖୁସି ଲାଗୁଛି। ମୁଁ ବହୁତ ଖୁସିରେ ପାଳନ କରିଛି। ମୁଁ ଯେହେତୁ ବଡ଼ ଝିଅ, ସେଥିପାଇଁ ମୋତେ ବହୁତ ବାପା ମା' ସ୍ନେହ କରନ୍ତି। ଆଜି ଅଷ୍ଟମୀରେ ମୁଁ ବହୁତ ଖୁସି ଅଛି।
ପ୍ରଥମ ଅଷ୍ଟମୀରେ କେନ୍ଦୁଝର ଜିଲ୍ଲାର ଘଟଗାଁ ଅଞ୍ଚଳରେ ଘରେ ଘରେ ମହକୁଛି ପିଠାପଣା। ହଳଦୀ ପତ୍ରର ଏଣ୍ଡୁରି ପିଠା ମନେ ପକାଇ ଦେଉଛି ଓଡ଼ିଆ ପରମ୍ପରାକୁ। ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଉଥିବା ଏହି ପିଠାର ସ୍ୱାଦ ମଧ୍ୟ ନିଆରା। ପଢୁଆଁ ଅଷ୍ଟମୀରେ ଘରର ମହିଳାମାନେ ଏହାକୁ ପ୍ରସ୍ତୁତ କରି ଷଷ୍ଠୀ ଦେବୀଙ୍କୁ ସମର୍ପିବା ପରେ ଜ୍ୟେଷ୍ଠ ସନ୍ତାନଙ୍କ ପାଇଁ ପରସିଥାନ୍ତି।
ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଅସ୍ମିତା ସହିତ ସିଧାସଳଖ ଭାବରେ ଜଡ଼ିତ ହୋଇଥିବା ପର୍ବ, ଯେଉଁଠି ଘରର ବଡ଼ମାନଙ୍କୁ, ପୁଅ ବଡ଼ମାନଙ୍କୁ ପୋରୁହାଁ କରାଯାଏ। ଏଇଟା ଗୋଟେ ପୋରୁହାଁ କରିବା ଅର୍ଥ ହେଲା ତାଙ୍କ ଉପରେ ଗୋଟେ ଦାୟିତ୍ୱ ଦିଆଯାଏ, ଗୋଟେ ଭଲ ପାଇବା, ଗୋଟେ ବିଶ୍ୱାସ, ଗୋଟେ ପ୍ରେମ ଏବଂ ଘରକୁ ଗୋଟେ ମଜବୁତ କରିବା ପାଇଁ, ପରିବାରକୁ ଦୃଢ଼ କରିବା ପାଇଁ ସଂଯୋଗର ସେତୁ ରୂପେ ପ୍ରଥମାଷ୍ଟମୀ ଆମ ଯୁଗେ ଯୁଗେ ଆମକୁ ଆଲୋକିତ କରିଆସୁଛି।
ଓଡ଼ିଆଙ୍କ ନିଆରା ପର୍ବ ପ୍ରଥମାଷ୍ଟମୀ ପରିବାରରେ ଆତ୍ମୀୟତା ଭରି ଦେଇଥାଏ ଆଉ ସଂସ୍କୃତିକୁ ସବୁବେଳେ ଜୀବିତ ରଖିଥାଏ। ଘଟଗାଁରୁ ଶେଷନନ୍ଦନ ବଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।